Myself, Dr. Alok Kumar Bose, Chairman of International Human Rights Protection Council, India.
କୁହନ୍ତୁ, ଆଜି ଯେଉଁ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ନୋବେଲ ପିସ୍ ଆୱାର୍ଡ଼ 2025 କରିଛନ୍ତି, କ'ଣ ତାର ଉଦ୍ଦେଶ୍ୟ ଅଛି?
ଆମର ଭାରତବର୍ଷରେ ଆମ ସାଙ୍ଗେ ଜଡ଼ିତ ହୋଇ ସମସ୍ତେ ଯେଉଁ ସମାଜର ଉନ୍ନତି ପାଇଁ ବା ହ୍ୟୁମାନ୍ ରାଇଟ୍ସର ଘରେ ଘରେ ପ୍ରଚାର କରିକି ଗୋଟେ ପରିବର୍ତ୍ତନ ଆଣିବାର ଯେଉଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସମ୍ମାନ କରିବା ପାଇଁ ଏଇଟା ମୁଁ ଆଜି ଆୟୋଜନ କରିଛି।
ନାଇଁ, ତ ବହୁତ ହ୍ୟୁମାନ୍ ରାଇଟ୍ସ, ଦୁଇ ତିନି ଚାରି ପ୍ରକାର ଆମେ ହ୍ୟୁମାନ୍ ରାଇଟ୍ସ ଦେଖିଲୁ। ଆପଣ ହ୍ୟୁମାନ୍ ରାଇଟ୍ସର କ'ଣ ଆକ୍ଚୁଆଲି ମୂଳ ଲକ୍ଷ୍ୟ କ'ଣ ଅଛି?
ନାଇଁ, ଏବେ ଗଭର୍ଣ୍ଣମେଣ୍ଟ କ'ଣ କରେ ଯେ ସିଏ ଚାହେଁ ଯେ ଗୋଟେ ଲୋକ ବାହାରୁ ବାହାରିକି କିଛି ଲୋକ ସହଯୋଗ କରୁ, ତାକୁ ପ୍ରୋଟେକ୍ସନ୍ ଦେଉ ବୋଲି ସେ ବି ଚାହୁଁଛନ୍ତି। ତାପରେ ପୋଲିସ ବି ଚାହୁଁଛି। ଆମେ ଯେତେବେଳେ କାଉନସିଲିଂ କରିଦେଉଛୁ, ତାଙ୍କର ଅଧେ କାମ ସହଜ ହେଇଯାଉଛି ପୋଲିସ ପାଇଁ। ପୋଲିସ ମଧ୍ୟ ଆମ ସାଙ୍ଗେ ବହୁତ ସହଯୋଗ କରନ୍ତି, କାହିଁକିନା ଆମେ କାଉନସିଲିଂ କରି ଛାଡ଼ିଦେଲେ ପୋଲିସର କାମଟା ବି ବହୁତ ଅତି ସହଜ ହେଇଯାଉଛି। ସେମିତି ଓ ସରକାରୀ କ୍ଷେତ୍ରରେ ବି ଯେଉଁଠି ଯେଉଁଠି ପିଲାମାନେ ଅସୁବିଧା ପଡ଼ୁଛନ୍ତି ବା ନାରୀ କେଉଁଠି ଅସୁବିଧା ପଡ଼ୁଛି ନା ଘରେ ବା ବାହାରେ ବା ସେ ଜାଗାରେ ଆମର ଟିମ୍ ପହଞ୍ଚିଲେ ତାଙ୍କୁ ସୁବିଧା ହେଇଯାଉଛି। ହେଲେ ଏ ଟିମ୍ ପହଞ୍ଚିବା ବି ବହୁତ ବୋଲେ ଆପଣ ସମାଜରେ ଜାଣିପାରିବେ ଯେ ଭୟର ଗୋଟେ ଥାଏ, ଜଣକୁ ଭଲ କଲାବେଳକୁ କିଛି ଭୟ ଥାଏ। ହେଲେ ସେ ଭୟଟାକୁ ଦୂର କରିବା ପାଇଁ ଆମକୁ ସରକାର ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି। ଆମେ ବହୁତ ଲୋକକୁ ସହଯୋଗ କରିପାରୁଛୁ। ଆଉ ଏ ଆୟୋଜନ କରିବାର କାରଣ ହେଉଛି, ସେମାନଙ୍କୁ ଗୋଟେ ଖୁସି ମାହୋଲରେ ତାଙ୍କୁ ସମ୍ମାନିତ କଲେ ସେମାନେ ପୁଣି ଅଧିକ କାମ କରିପାରିବେ, ଲୋକଙ୍କ ସହ ଯୋଡ଼ିପାରିବେ। ଆଉ ଆମର ଟିମ୍ରେ ପୁରା ଭାରତବର୍ଷରୁ ଆସିଛନ୍ତି, ଜମ୍ମୁ କାଶ୍ମୀରରୁ ଆସିଛନ୍ତି, ତାପରେ ଛତିଶଗଡ଼ରୁ ଆସିଛନ୍ତି, ମହାରାଷ୍ଟ୍ରରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି। ସେମାନେ ଏତେ ଦୂରରୁ ଆସି ମଧ୍ୟ ଇଏ ଆମ ସହ ସହଯୋଗ କରୁଛନ୍ତି, ଆମ ସାଙ୍ଗେ ଜଡ଼ିତ ହେଇକି ଅଛନ୍ତି। ମୁଁ ବି ସମସ୍ତଙ୍କୁ ଏକ ବାର୍ତ୍ତା ଦେବା ଚାହୁଁଛି ଯେ ସମାଜରେ ସବୁ କ୍ଷେତ୍ରରେ ମାନବାଧିକାର ଉଲ୍ଲଙ୍ଘନ ହେଉଛି, କିନ୍ତୁ ମାନବାଧିକାର ଉଲ୍ଲଙ୍ଘନର ଗୋଟେ ଶିକ୍ଷା ବି ଅଛି, ଯାହାକି ଜାଣିନାହାନ୍ତି କିଛି ଲୋକ ଯେ ତାଙ୍କ ପାଇଁ ଗୋଟେ ଅଧିକାର ଅଛି। ଇଏ ଯେଉଁ ଜାଣିବା ନ ଜାଣିବା ପାଇଁ ଶିକ୍ଷାର ଆବଶ୍ୟକ ବହୁତ ରହିଛି। ଶିକ୍ଷା ବିନା କିଛି ହୁଏ ନାହିଁ। ହେଲେ ଶିକ୍ଷାର ପ୍ରଗତି କେମିତି ହେବ? ଆମେ ଆମ ସମାଜରେ ବା ଆମର ସାହିରେ ବା ଆମର ଟାଉନରେ ଆମେ ଏମିତି ଗୋଟେ ପରିବର୍ତ୍ତନ କରିବାକୁ ପଡ଼ିବ ଯେ ସବୁ ଶିଶୁ ପାଠ ପଢ଼ିବାର ଅଛି, ସେ ସବୁ ଶିଶୁ ଜାଣିବାର ଅଛି। କିନ୍ତୁ ଆମର ଆଗରେ କିଛି ହ୍ୟୁମାନ୍ ରାଇଟ୍ ବାହାରିକି ବହୁତ ଦିନ ହ୍ୟୁମାନ୍ ରାଇଟ୍ ହେଲା, ସ୍ଥାପିତ ହେଲା, କିନ୍ତୁ ହ୍ୟୁମାନ୍ ରାଇଟ୍ ବିଷୟରେ ବହୁତ ଲୋକ ଅଜାଣତ ରହିଛନ୍ତି। ସେମାନଙ୍କ ପାଇଁ ଗୋଟେ ମୌଳିକ ଅଧିକାର ଅଛି, ସେମାନଙ୍କ ପାଇଁ ଲଢ଼ିବାର ବି ଗୋଟେ ଅଧିକାର ଅଛି ବୋଲି ସେ ଜାଣିନାହାନ୍ତି। ସେଥିପାଇଁ ସେଇଟା ଜାଣିବା ପାଇଁ କେବଳ ଆୱାରନେସ୍, ସଚେତନା, ସେ ଶିକ୍ଷାର ବି ଆବଶ୍ୟକ ରହିଛି। ସେଥିପାଇଁ ଆମେ ବହୁତ ଶିକ୍ଷାବିତ ଲୋକକୁ ସାଙ୍ଗରେ ନେଇ ଆମେ ଏ ପ୍ରୟତ୍ନ କରୁଛୁ ଯେ ସମାଜର କିଛି କଷ୍ଟ ଦୂର ହେଉ, ଲୋକଙ୍କ ସହଜ ପାଆନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କର ମୁହଁରେ ଗୋଟେ ହସ ବାହାରୁ। ସେ ଜିନିଷ ନେଇକି ଆମେ ଆଜି ପରିବର୍ତ୍ତନର ଆଶା ନେଇ ଯେଉଁ ଚେଷ୍ଟା ଚଲେଇଛୁ, ଆଜି ମୁଁ ମୋ ଯେତିକି ଲୋକ ଦେଖିଲି, ସେଥିରେ ମୁଁ ଖୁସି ହେଲି ଯେ ମୋର ଚେଷ୍ଟାଟା ସଫଳ ହେଇଛି। ଧନ୍ୟବାଦ। ଦେଖନ୍ତୁ, ଏଇଟା ଗୋଟେ ଆମେ ବି ଏ ଜିନିଷ ଖବର ପାଇଛୁ, ଆମକୁ ବି ପୋଲିସ ଖବର ଦିଅନ୍ତି। ଆମର ID କାର୍ଡ଼ରେ କିଛି ଆମେ ଇଏ ରଖିଛୁ ଯେ କି ମିସୟୁଟିଲାଇଜ୍ କରିପାରିବନି। କାହିଁକି କରୁଛୁ? ଆମେ ପୋଲିସକୁ ବି ଦେଖେଇଛୁ, ଡିଜିକି ଦେଖେଇଛୁ, ଆଇଏସ୍ମାନଙ୍କୁ ଦେଖେଇଛୁ ଯେ ତା ଭିତରେ ଗୋଟେ ସିକ୍ରେଟ୍ ଅଛି, ଆପଣ ଡୁପ୍ଲିକେଟ୍ କେଉଁଟା, ଅରିଜିନାଲ୍ କେଉଁଟା ବି ଜାଣିପାରିବେ। ସେ ଜିନିଷ ବି ଆମେ ସେ ପ୍ରୟତ୍ନ ଆମେ ବହୁତ ପାଖରେ ଆମେ ପାଇଛୁ। ଆମକୁ ମଧ୍ୟ ପୋଲିସ ଡାକିକି ଆପଣଙ୍କର ଏଇଟା ବୋଲି ଆମକୁ ପଚାରିଛନ୍ତି, ବଟ୍ ଆମେ ସେ ଜଣକୁ ଆମେ ଜଣେଇ ଦେଇଛୁ ଯେ ଏଇଟା ଆମର ନୁହଁ, ଏ କାର୍ଡ଼ରେ ସିକ୍ରେଟଟା କ'ଣ ତାଙ୍କୁ ଜଣେଇ ଦେଇଛୁ। ଆମେ ଗୋଟେ କାହିଁକିନା ଆଜିକାଲି ସେଇଟା ହେଉଛି ଯେ ଯିଏ ଯେଉଁ ପ୍ରୟତ୍ନ କରିବାର ଅଛି, ସେ ସେ ରାସ୍ତାରେ ଯିବାକୁ ଚେଷ୍ଟା କରିବ। କିନ୍ତୁ ଆମେ ବି ଏତିକି ବି ଦେଖିପାରୁଛୁ, ସେମାନେ ବି ଧରା ବି ପଡ଼ୁଛନ୍ତି। ଯିଏ ଠକୁଛନ୍ତି କେତେ ଦିନ ଠକିବେ? ଲୋକ ଯେତେ ଦିନ ପର୍ଯ୍ୟନ୍ତ ନ ଜାଣିଛନ୍ତି, ଲୋକ ଜାଣିଦେଲା ପରେ ଆଉ ଠକିବାର ତାଙ୍କ ପାଖରେ ନଥିବ ସେ ଚାଷ।
ଆପଣ ମେନ୍ ଷ୍ଟ୍ରିମ୍ଟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ?
ମୁଁ ତ କହୁଛି, ସମସ୍ତଙ୍କୁ ଅନୁରୋଧ ବି କରୁଛି ଆଜି ଆପଣଙ୍କ ତରଫରୁ ଯେ ପ୍ରତି ଘରେ ଘରେ ହ୍ୟୁମାନ୍ ରାଇଟ୍ ପହଞ୍ଚିବାର ଅଛି। ଆମର ହ୍ୟୁମାନ୍ ରାଇଟ୍ ଟିମ୍ ହିଁ ପହଞ୍ଚିବାର ଅଛି, ଏର କୌଣସି କାରଣ ନାହିଁ। ପ୍ରତ୍ୟେକ ଲୋକ ନିଜର ଅଧିକାର ପାଇଁ ଅନ୍ୟ ଜଣକୁ କହିପାରିବ, ଶିଖାଇ ପାରିବ, ଶିକ୍ଷା ବି ଦେଇପାରିବ। ସେମିତି ସମାଜରେ ଯଦି ଆମେ ପରିବର୍ତ୍ତନ ଆଣିବାର ଅଛି, ସମସ୍ତେ ହାତ ମିଶିକି ଆମେ ଚାଲିବାର ଅଛି। ଏ ହାତ ମିଶି ଚାଲିଲେ ଆମେ ସମାଜରେ ପରିବର୍ତ୍ତନ ଆଣିପାରିବା। ଆଉ ମୁଁ ଯେଉଁ ଏମ୍ ନେଇକି ଏଇଟାକୁ ଆରମ୍ଭ କରିଛି, ମୋର ମଧ୍ୟ ସେ କାର୍ଯ୍ୟରେ ସହଜ ହେବ। ଆଉ ମୁଁ ଖୁସି ହେବି ଯେ ସମାଜରେ ପରିବର୍ତ୍ତନ ଆଣିବାର ଯେଉଁ ପ୍ରୟାସ ଅଛି, ସେ ପ୍ରୟାସଟା ମୋର ସଫଳ ହେଲା।
ଆପଣ ଫାଉଣ୍ଡର ଆପଣ ଜଣେ ଥିଲେ, ବର୍ତ୍ତମାନ ବହୁତ ଲୋକ ଅଛନ୍ତି, ଆପଣ କେମିତି କ'ଣ?
ନାଇଁ, ଆମର ପ୍ରତ୍ୟେକ ଷ୍ଟେଟ୍ରେ ବି ଲୋକ ଅଛନ୍ତି। ଏବେ ତା ପାଞ୍ଚଟା ଷ୍ଟେଟ୍ରେ ଆସିଛନ୍ତି।
ଆଉ ସେଇଟା କ'ଣ ମାନେ ଆମେ ଷ୍ଟେଟ୍ର ଯେଉଁ ଲିଡ଼ର ରହନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ବା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଆଙ୍କମାନଙ୍କ ଭିତରେ ଗୋଟେ କୋଅର୍ଡ଼ିନେଟିଂ ଥାଏ। କୋଅର୍ଡ଼ିନେଟିଂ ଦ୍ୱାରା ଆମେ ଆମ ତାଙ୍କ ଲେଭେଲରେ ଚେଷ୍ଟା କରନ୍ତି ସପ୍ଲାଇ ସରକାର। କେତେ ଜାଗାରେ ମଧ୍ୟ ଘାତ ପ୍ରତିଘାତ ହୁଏ, ଯାହା ପାଇଁ ଜଣ ପାଇଁ ଭଲ କଲା ଆଉ ଜଣେ ଖରାପ ହୁଏ। ସେ ଜିନିଷରେ ମଧ୍ୟ ଆମର ବହୁତ କର୍ମୀ ବହୁତ ଅସୁବିଧାରେ ବି ପଡ଼ିଛନ୍ତି। ସେ ସମୟରେ ଆମେ ଫୋନ୍ ଫାନ୍ କରି ବା ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସୁରକ୍ଷା ଦେଇଛୁ ଆଉ ସୁରକ୍ଷା ଦେଇକି କାମ କରୁଛୁ। ଆମକୁ ସରକାର କ୍ଷେତ୍ରରେ କିଛି କେବେ ଅସୁବିଧା ହେଇନି। ସରକାର ବି ଆମ ପ୍ରଥମ ପ୍ରଥମ ଆମ ଲୋକକୁ ଜାଣେ ଇଏ କରୁଛନ୍ତି, କିନ୍ତୁ ଆମେ ତାପରେ ଆମେ ଯେ ପାଉଛୁ ସରକାର, ଆମେ ଯେତେବେଳେ ପହଞ୍ଚୁ ସରକାର ବି ଆମ ପୋଲିସ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ତାଙ୍କେ ଆମକୁ ସହଯୋଗ କରୁଛନ୍ତି ଏଥିରେ।
କେତେଟା ଷ୍ଟେଟ୍ ଏଠି ବାହାର?
ଆମର ବର୍ତ୍ତମାନ 8ଟା ଷ୍ଟେଟ୍ ଚାଲିଛି, କିନ୍ତୁ ଆମକୁ ସବୁ ଷ୍ଟେଟ୍ରେ ସହଯୋଗ ମିଳୁଛି। ଆପଣ ସବୁ ଷ୍ଟେଟ୍ରେ ଯେଉଁ ଗୁଗୁଲରେ ମାରିକି ଯଦି ଆମେ ନ ଆମେ ଯଦି କାଢ଼ିପାରିବା ଗୋଟେ ନମ୍ବର, କଲେକ୍ଟରକୁ ଯଦି ଫୋନ୍ କରେ, ସେ କଲେକ୍ଟର ଆମକୁ ସହଯୋଗ କରୁଛି। ଏମିତି ନାହିଁ ଯେ କରୁନାହାନ୍ତି ବୋଲେ, ସେମାନେ ସହଯୋଗ କରୁଛନ୍ତି। ଆମେ ସେ ସହଯୋଗ ଅନୁସାରେ ଆମର କାର୍ଯ୍ୟଟାକୁ ସହଜ କରିପାରୁଛୁ।
ମାନବିକ। Dusmanta Behera, State President, Human Rights Protection Council. ମୁଁ ଏ ସଂସ୍ଥାରେ 2 ବର୍ଷ ହେଲାଣି ଅଛି। ୟା ପୂର୍ବରୁ ମୁଁ 5-6 ବର୍ଷରୁ ହ୍ୟୁମାନ୍ ରାଇଟ୍ସ ଉପରେ କାମ କରୁଛି, ଅଲଗା ଅଲଗା ସଂସ୍ଥାରେ କାମ କରିଛି।
ତ କ'ଣ କହିବେ, ଆଜି ଆପଣଙ୍କ ନୋବେଲ ପିସ୍ ପୁରସ୍କାର ଚାଲିଥିଲା ଆପଣ 2025?
ଆମର ଆକ୍ଚୁଆଲି ବହୁତ ସମାଜସେବୀ ଅଛନ୍ତି, ଯେଉଁମାନେ କି ଲୁଚି ଯାଉଛନ୍ତି, ତାଙ୍କ ପ୍ରତିଭା ବାହାରକୁ ଜଣାପଡ଼ୁନି। କିଛି ହ୍ୟୁମାନ୍ ରାଇଟ୍ସ ପାଇଁ ଡାଇରେକ୍ଟ ହେଉ, ଇନଡାଇରେକ୍ଟ ହେଉ, କିଛି ନା କିଛି କାମ ସମସ୍ତେ କରୁଛନ୍ତି। କିଏ କାହାର ଗ୍ୟାରେଜରେ ଗୋଟେ ପିଲା ଟର୍ଚର୍ ହେଲା, ତା ପାଇଁ ବି ଲୋକ ଯାଇକି ଇଏ କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ଆମେ କେହି ଆୱାର୍ଡ଼ ଦେଉନାହାନ୍ତି କି ଆପ୍ରିସିଏସନ୍ ଦେଉନାହାନ୍ତି। ଆମେ ଏବେ ସମାଜରେ ସଚେତନତା ପାଇଁ ଆପ୍ରିସିଏସନ୍ ଦେଉଛୁ। ଆପ୍ରିସିଏସନ୍ ଦେଲା ପରେ ସେ ଲୋକ ଏନକରେଜ୍ ହେବ ଆଉ କିଛି ନା କିଛି ଆଗକୁ ବଢ଼ିପାରିବ ଆଉ ତା ଦ୍ୱାରା ସମାଜ ବି ଉପକୃତ ହେବ।
ଆଗାମୀ ପିଢ଼ି କ'ଣ ଆପଣ ବାର୍ତ୍ତା?
ଆଗାମୀ ପିଢ଼ି ଆମର ଯେଉଁ 30ଟା ହ୍ୟୁମାନ୍ ରାଇଟ୍ସ ଅଛି, ରାଇଟ୍ସ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ, ସେ ନଲେଜ୍ ଦେଲା ପରେ ଲୋକମାନଙ୍କର କୌଣସି ଜାଗାରେ ହ୍ୟୁମାନ୍ ରାଇଟ୍ସ ଯେମିତି କ୍ଷୁଣ୍ଣ ନ ହେବ, ତା ଉପରେ କାମ କରିବେ ଆଉ ସମାଜରେ ଭଲ ଶାନ୍ତି ବଜାୟ ରହିବ ବାସ୍।
ଅତିଥି କିଏ କିଏ ଆପଣ?
ଏଠି ଅତିଥି ଆମର ସଞ୍ଜୀବ ମାରିକ ଅଛନ୍ତି ଆଉ PC Mishra, justice PC Mishra, ଆମର ଚେୟାରମ୍ୟାନ୍ ଆଲୋକ ବୋଷ ଆଉ ମିଷ୍ଟର ପାଣିଗ୍ରାହୀ ଆମର କୋଅର୍ଡ଼ିନେଟର ଅଛନ୍ତି। ଆଉ ସମୟ ଅଭାବରୁ ଆମ କ୍ୟାବିନେଟ୍ର ଦୁଇ ଜଣ ଥିଲେ, ସେମାନେ ଆସିପାରିଲେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡକାଥିଲା, ସେ ଆସିପାରିଲେନି, କ୍ୟାବିନେଟ୍ରେ ଅର୍ଜେନ୍ସି ଥିଲା। ଏଠି ଆମର ପୃଥ୍ୱୀରାଜ ହରିଚନ୍ଦନ ଟାଇମ୍ ଦେଇଥିଲେ, କ୍ୟାବିନେଟ୍ ମିଟିଂ ଏମର୍ଜେନ୍ସିରେ ଆଜି ହେଲା 5ଟାରୁ, ତେଣୁ ସେଥିପାଇଁ ସେ ଆବସେଣ୍ଟ ରହିଲେ।